ନମସ୍କାର, ଜୟ ଜଗନ୍ନାଥ। ଡ୍ରାଇଭର ଏକତା ମହାମଞ୍ଚର ସମସ୍ତ ଭାଇମାନଙ୍କୁ, ଆଜି ଏଥିପାଇଁ ଡ୍ରାଇଭର ଏକତା ମହାମଞ୍ଚ, ଆଜି ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଯେଉଁ ଆମେ ପାଞ୍ଚ ଗୋଟି ସଂଗଠନର ଭାଇମାନେ ଏକତ୍ରିତ ହୋଇଥିଲେ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ। ତେଣୁକରି ସରକାରଙ୍କର ଯେଉଁ ଚୁପଚାପ ରହିବା, ମାନେ ଆମ ପାଇଁ କିଛି ବ୍ୟବସ୍ଥା ନ କରିବା, ତାକୁ ନେଇକି ଆମେ ଆଜି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ, ଯେଉଁଥିରେ କି ତାଙ୍କୁ ଗୋଟିଏ ପତ୍ର ଜରିଆରେ ଅବଗତ କରାଯାଇଛି ଯେ ମାନେ ଆମେ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ଜଣେଇଲୁ ଆମ ଦୁଃଖ। ପ୍ରତ୍ୟେକ ସମୟରେ ଡ୍ରାଇଭର ସମାଜର ଉନ୍ନତି ପାଇଁ ଚେଷ୍ଟା କଲୁ, କିନ୍ତୁ କୌଣସି ମାନେ ଆମକୁ କେବଳ ପ୍ରତିଶ୍ରୁତି ଦେଲେ ଏବଂ କୌଣସି ଡେଟ୍ ହିଁ ଦେଲେ, କୌଣସି ସମସ୍ୟାର ସମାଧାନ ଆମର କଲେ ନାହିଁ। ତେଣୁକରି ଆଉ 5 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ଯେ ଆମେ ଆଶା କରୁଛୁ ଯେ ସେମାନେ ଯଦି କିଛି ସମସ୍ୟା ସମାଧାନ କରିବେ କରନ୍ତୁ, ନହେଲେ 5 ଦିନ ପରେ ଡ୍ରାଇଭର ସମାଜ, ଡ୍ରାଇଭର ଏକତା ମହାମଞ୍ଚ ଯାହା କିଛି ନିଷ୍ପତ୍ତି ନେବ ବା ଯାହା କିଛି ଯଦି ପଦକ୍ଷେପ ଗ୍ରହଣ କରେ, ତାହେଲେ ଯଦି ସେଥିରେ କିଛି ସମସ୍ୟା ଉପୁଜେ ବା ଜନସାଧାରଣ ହଇରାଣ ହୁଅନ୍ତି, ତାଙ୍କ ପାଇଁ ସରକାର ଏବଂ ମୁଖ୍ୟ ଶାସନ ସଚିବ ସେମାନେ ହିଁ ଦାୟୀ ରହିବେ, ଡ୍ରାଇଭର ବନ୍ଧୁ ନୁହଁ। ଜୟ ଜଗନ୍ନାଥ।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇ ନମସ୍କାର। ଭାଇ, ଆମ ରାଜେଶ ଭାଇ କ'ଣ ଟିକେ କହିବେ? ବାବୁଲି ଭାଇ ଆଉ ଆମର ରାହୁଲ ଭାଇ ବି ଅଛନ୍ତି।
ଜୟ ଜଗନ୍ନାଥ ଭାଇମାନେ। ଆମର ରାଜ୍ୟପାଳଙ୍କୁ ଦିଆଯାଇଛି ଲେଟର ଆଜି। ତା ସହିତ ନବୀନ ନିବାସରେ ମଧ୍ୟ ଲେଟର ଦିଆଯାଇଛି, ଶାସନ ସଚିବକୁ ଲେଟର ଦିଆଯାଇଛି, ଟୁକୁନି ସାହୁ ମ୍ୟାଡ଼ାମକୁ ଲେଟର ଦିଆଯାଇଛି। 5 ଦିନ ସମୟ ଦିଆଯାଇଛି। 5 ଦିନ ଭିତରେ ସେମାନେ ଆମର ପଦକ୍ଷେପ ନେବେ, ନଚେତ ଆମର ନୂଆ ରଣନୀତି, କାଲି ଯେଉଁ ଜିଲ୍ଲା କମିଟିର ମିଟିଂ ବା ରାଜ୍ୟ କମିଟିର ମିଟିଂରେ ଯେଉଁ ନୂଆ ରଣନୀତିରେ ତିଆରି ହେଇଛି, ସେଇ ରଣନୀତିରେ ନହେଲେ ଆଗକୁ ଷ୍ଟେପ୍ ନିଆଯିବ। ଜୟ ଜଗନ୍ନାଥ।
ଆମର ବାବୁଲି ଭାଇ।
ଭାଇମାନେ, ଆମର ତ ଚାଲିଛି ରଣନୀତି ପ୍ରସ୍ତୁତି ଚାଲିଛି। ଆ ଭିତରେ ରାଜ୍ୟ କମିଟିର ସମସ୍ତ ଭାଇମାନେ ଆସିଛନ୍ତି, ଜିଲ୍ଲା କମିଟିରୁ ମଧ୍ୟ ଆମେ ଭାଇମାନେ ଅଛୁ। ଆଉ ଗାନ୍ଧୀ ଭାଇ ମଧ୍ୟ ବହୁତ ଧନ୍ୟବାଦ, ଆସିକି ପହଞ୍ଚିଲେ। ଗାନ୍ଧୀ ଭାଇ ଟିକେ ନିଜ ଆଡ଼େ ଟିକେ ଦେଖେଇ ଦେଇନାହାନ୍ତି, ଭଲ ଲାଗିଲାନି। ହଁ, ଗାନ୍ଧୀ ଭାଇ ମଧ୍ୟ ଆସିକି ଅଛି ପହଞ୍ଚିଛନ୍ତି। ଆଉ ସମସ୍ତେ ଟିକେ ଭାଇମାନେ ପ୍ରସ୍ତୁତି ରୁହନ୍ତୁ। ଯେହେତୁ ସରକାର ଆମକୁ ଆଜିକାଲି କହିକି ଯାହା ବି ବୋର୍ଡ଼ ଗଠନ କଲେ, ଯାହା ବି କଲେ, କିନ୍ତୁ ଏପର୍ଯ୍ୟନ୍ତ ଆମ ଭାଇମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ କିଛି ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେଥିପାଇଁ ସମସ୍ତେ ଟିକେ ପ୍ରସ୍ତୁତି ରୁହନ୍ତୁ। ଯଦି 5 ଦିନ ସମୟ ଦିଆଯାଇଛି, ଯଦି ତା ଭିତରେ କିଛି ନ କରନ୍ତି, ବହୁତ ବଡ଼ ଧାରଣାର ଗୋଟେ କିଛି ଗୋଟେ କରିବାକୁ ଯାଉଛି ମହାସଂଘ। ସମସ୍ତେ ଟିକେ ପ୍ରସ୍ତୁତି ରୁହନ୍ତୁ। ଯାହା ନିଷ୍ପତ୍ତି ଆସିବ ମହାସଂଘକୁ, ସେଇ ହିସାବରେ ଆମେ ପଦକ୍ଷେପ ନେବା।
ଆମ ଜଟଣୀ ପାଇଁ ଆମର ରାହୁଲ ଭାଇ କିଛି କହିବେ ଆମ ଜଟଣୀ ବେଳେ।
ଜୟ ଜଗନ୍ନାଥ। ସର୍ବଶେଷରେ କହିବି, ଜଟଣୀ ବ୍ଲକରେ ସବୁ କିଛି ଅଛି। ଜଟଣୀ ବ୍ଲକରେ ଭାଇଚାରା ଅଛି, ଜଟଣୀ ବ୍ଲକରେ ଏକତା ଅଛି ଏବଂ ଜଟଣୀ ବ୍ଲକରେ ମେନ୍ ଜିନିଷଟା ବି ଅଛି, ଜାଣିଛି କି ଷ୍ଟ୍ରାଇକ୍ ଜାଗାରେ ଯେଉଁଠି ଜଗିଥିଲେ। ତେଣୁ ଜଟଣୀ ବ୍ଲକ ଅଛି ମାନେ ଖୋର୍ଦ୍ଧା ଜିଲ୍ଲା ରେଡ଼ି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।